ଗୋଟିଏ ପରେ ଗୋଟିଏ ଛାତିଥରା ଭିଜୁଆଲ। ଜେନ୍ଜି ସଂଗଠନ ପକ୍ଷରୁ ଦେଶରେ ହିଂସାତ୍ମକ ଆନ୍ଦୋଳନ ଚାଲିଥିବା ବେଳେ ଛାତ ଉପରୁ ହେଲିକପ୍ଟର ସହାୟତାରେ ଘର ଛାଡ଼ି ଯାଉଛନ୍ତି ନେତାଙ୍କର ପରିବାର। ଜଣେ ମନ୍ତ୍ରୀଙ୍କର ପରିବାର ଅତି ବିପଦଜନକ ଭାବରେ ହେଲିକପ୍ଟର ସହାୟତାରେ ଜୀବନ ବଞ୍ଚାଇ ଘର ଛାଡ଼ିଛନ୍ତି। ଏ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ହେଲିକପ୍ଟରରେ ରସି ସାହାଯ୍ୟରେ ଝୁଲି ଆନ୍ଦୋଳନକାରୀଙ୍କ ଆକ୍ରୋଶରୁ ବର୍ତ୍ତିବାକୁ ଘର ଛାଡ଼ି ପଳାଇଛନ୍ତି ନେପାଳର ମନ୍ତ୍ରୀ ଆଉ ତାଙ୍କର ପରିବାର। ନେପାଳ ସେନାର ହେଲିକପ୍ଟର ମନ୍ତ୍ରୀଙ୍କର ପରିବାରକୁ ଉଦ୍ଧାର କରିଛି। ସାରା ଦେଶରେ ଏବେ କର୍ଫ୍ୟୁ ଜାରି ରହିଛି। ସମସ୍ତଙ୍କୁ ଘରେ ରହିବାକୁ ନିବେଦନ କରିଛି ସେନା। ହିଂସାତ୍ମକ ଆନ୍ଦୋଳନ ବେଳେ ନେପାଳରେ ସଂସଦ ସହିତ ଅନେକ ସରକାରୀ କୋଠାକୁ ଆନ୍ଦୋଳନକାରୀମାନେ ନଷ୍ଟ କରିଦେଇଛନ୍ତି। ଇଏ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଜନତାଙ୍କର ଭୟ, ନେତା ଛାନିଆ ଏବଂ ନେତା କିଭଳି ଭାବରେ ହେଲିକପ୍ଟର ସହାୟତାରେ ଖୁବ୍ ବିପଜ୍ଜନକ ଭାବରେ ଉଦ୍ଧାର ତ ଆମେ କହିପାରିବାନି, ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ନେପାଳର ଅବସ୍ଥା ବର୍ତ୍ତମାନ ସମୟରେ ନା ସେଠି ରାଜନେତା ଅଛନ୍ତି, ନା ରାଜନୀତି ଅଛି, ନା ସତ୍ତା ଅଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଲେଣି, ରାଷ୍ଟ୍ରପତି ଇସ୍ତଫା ଦେଇସାରିଲେଣି, ସତ୍ତାର ସିଂହାସନରେ କେହି ନାହାନ୍ତି। ସେନା ନିଜ ନିୟନ୍ତ୍ରଣକୁ ନେଇଛି ଦେଶର ବ୍ୟବସ୍ଥାକୁ। ସମସ୍ତଙ୍କୁ ଅପିଲ କରିଛି ଘରେ ରହିବା ପାଇଁ, ସମସ୍ତଙ୍କୁ ଅପିଲ କରିଛି ଶାନ୍ତି ବଜାୟ ରଖିବା ପାଇଁ। କିନ୍ତୁ ତା ଭିତରେ ନେତା ଏବଂ ତାଙ୍କର ପରିବାର କେମିତି ସେଠୁ ଦେଶ ଛାଡ଼ୁଛନ୍ତି, ସେ ଜାଗା ଛାଡ଼ୁଛନ୍ତି, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ ସହିତ ଡକ୍ଟର ମାନସ ବେହେରା ଯୋଡ଼ି ହେଲେଣି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବେହେରା, ଇଏ ଡେମୋକ୍ରେସି ବା କୌଣସି ଦେଶକୁ ଯେଉଁ ଚଳାନ୍ତି ରାଜନେତାମାନେ, ରାଜନୀତି ଯାହା ଚଲାଏ ଗୋଟେ ଦେଶକୁ, ସେ କ୍ଷେତ୍ରରେ ଦେଖିଲେ ଇଏ ତ ବହୁତ ବଡ଼ ଏବଂ ଉଦାହରଣ ସୃଷ୍ଟିକାରୀ ଏବଂ ବୋଧହୁଏ ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ୟାକୁ ମନେ ରଖାଯିବ ଏସବୁ ଭିଜୁଆଲ ଯାହା ନେପାଳରୁ ଆସୁଛି। ମନ୍ତ୍ରୀ ଆଉ ତାଙ୍କର ପରିବାର ହେଲିକପ୍ଟରରେ ଓହଳି ଓହଳି ନେତା ଜନତାଙ୍କ ଭୟରେ ଦେଶ ଛାଡ଼ି, ସେ ଜାଗା ଛାଡ଼ି ଚାଲି ଯାଉଛନ୍ତି।
କାରଣ ହେଉଛି ଯେ ହେଲିକପ୍ଟରରେ ରସିରେ ଓହଳିକି ଉଠିକି ଯାଉଛନ୍ତି ରାଜନୈତିକ ନେତାର ପରିବାର। ତାର କାରଣ ହେଉଛି ଯୋଉ ସମସ୍ତଙ୍କ ଘର ଜାଳିଦେଲେ ଏବଂ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ ପୋଡ଼ି ହେଇକି ମରିଗଲେ, ଇଏ ଗୋଟେ ଟେରର କ୍ରିଏଟ କରୁଛି, ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଦାବି କଲେ ଓଲି ଗିରଫ ହୁଅନ୍ତୁ, ତ ଏ ଦାବିର ଗୋଟେ ପଲିଟିକାଲ ମେସେଜ ଗଲା, ଯୋଉମାନେ ମନ୍ତ୍ରୀ ଅଛନ୍ତି ବା ପୂର୍ବତନ ନେତା ବା ବର୍ତ୍ତମାନ ନେତା ଅଛନ୍ତି ତାଙ୍କୁ ଗିରଫ କରିବେ ଯଦି ନୂଆ ସରକାର ଆସେ, ତାଙ୍କ ନିୟନ୍ତ୍ରଣରେ ରୁହେ। ତେଣୁ ଇଏ ଗୋଟେ ଭୟ ସୃଷ୍ଟି କରିଦେଇଛି, ଯୋଉଟା ଗୋଟେ ଶୁଭ ସୂଚନା ନୁହେଁ। ଏଠି ଯାହା ଆପଣ କହିଲେ, ଶାସନ ନାହିଁ, ନେତା ନାହାନ୍ତି, ପ୍ରଶାସନ ନାହିଁ, ନାଗରିକ ସମାଜ ନାହିଁ, ଗୋଟେ ସମ୍ପୂର୍ଣ୍ଣ ଷ୍ଟେଟ୍ ଅଫ ଲଲେସନେସ୍ ବା ଅରାଜକତା। ଅରାଜକତା ପରିସ୍ଥିତିରେ ଯିଏ ବି ନେତା ହୁଅନ୍ତୁ, ଆଇନଗତ ଭାବରେ ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ କରିବାର ଅଛି, ନିୟମ ଅନୁସାରେ ହବ। ସେମାନେ ଜେଲ ଯିବେ କି ଫାଶୀ ପାଇବେ କି ଦଣ୍ଡିତ ହେବେ ଅଲଗା କଥା। କିନ୍ତୁ ଯୋଉ ବିପଜ୍ଜନକ ଅବସ୍ଥାରେ ଗୋଟେ ରାଷ୍ଟ୍ରକୁ ଛାଡିକି ପଳଉଛନ୍ତି, ନିରାପତ୍ତା ନାହିଁ, ମାନେ ପୁଣି ଦୌଡ଼ି ଧରିକି ବାଣୀ ଧରିକି ସେ ଯୋଉ ଉଠିକି ହେଲିକପ୍ଟରରେ ଇଏ ଯୋଉଥିରେ ତାଙ୍କ ଜୀବନ ପ୍ରତି ବିପନ୍ନ ଅଛି, ଇଏ ନିଶ୍ଚିତ ଭାବରେ ଇଏ ଆନ୍ଦୋଳନର ଲକ୍ଷ୍ୟ ନଥିଲା। ତ ଇଏ ଆନ୍ଦୋଳନର ପରିଣାମ ଯଦି ଏହା ହଉଛି, ତାହେଲେ କୋଉଠି ନା କୋଉଠି ଆନ୍ଦୋଳନର ନକାରାତ୍ମକ ଦିଗକୁ ଦେଖିବାକୁ ପଡିବ। ତେଣୁ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ହେଇପାରୁନାହିଁ। ସିଏ କିର୍କିଙ୍କ ଅବସ୍ଥା ଆସୁଥିଲା, ଏପଟରେ ନୂଆ ନାଁ ଆସିଲାଣି କୁଲମୁନ ଘିସିଙ୍କ ନାଁ, ସିଏ ପ୍ରଧାନମନ୍ତ୍ରୀ ହେବେ। ତ ତାଙ୍କ ଭିତରେ ଆଲୋଚନା ସେନା ମୁଖ୍ୟ ଯୋଉ କଲେ ଜେନ୍ ଜେଡ୍ ସାଙ୍ଗରେ, ତାଙ୍କ ପ୍ରତିନିଧି ସାଙ୍ଗରେ, ତ ଗୋଟେ ସହମତି ପ୍ରକାଶ ପାଉନାହିଁ କିଏ ତାଙ୍କର କାମଚଳା ପ୍ରଧାନମନ୍ତ୍ରୀ ହବ। ହେଲେ ସିନା ତା ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ହଉ ବା ସମ୍ବିଧାନ ସଂଶୋଧନ ହଉ, ଯାହା ଯାହା ଦାବି ଅଛି ତାକୁ ନେଇକି ଆଲୋଚନା କରି କରିବେ। ଏମିତି ଗୋଟେ ଷ୍ଟେଟ ଟାକୁ ମାନେ ଗୋଟେ ପଣବନ୍ଦୀ ରଖିଲା ଭଳିଆ ଏଣ୍ଟାୟାର ନେପାଳ ରାଷ୍ଟ୍ରକୁ ସେମାନେ ରଖିଦେଇ କହିବେ ନାହିଁ ୟାଙ୍କୁ ଗିରଫ କର, ତାଙ୍କୁ ଫାଶୀ ଦେଇଦିଅ, ସମ୍ବିଧାନ ପୁନର୍ଲିଖନ କରିଦିଅ, ସଂଶୋଧନ କଥା କହୁନାହାନ୍ତି, ପୁନର୍ଲିଖନ କରିଦିଅ। ତ ଗୋଟେ ଲ ଆଣ୍ଡ ଅର୍ଡର ସିନା ହେଲେ ଯାହା ହବ, ଆଇନ ଶୃଙ୍ଖଳା ଯଦିଓ
କିନ୍ତୁ ଡକ୍ଟର ବେହେରା, ଏମିତି ତମାମ ଭିଜୁଆଲ୍ସ ଭିତରେ, ତମାମ କ୍ରିୟା ପ୍ରତିକ୍ରିୟା ଭିତରେ ଅଣ୍ଡାଳୁ ଅଣ୍ଡାଳୁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ସ, କିଛି ଫେସବୁକ୍ ପେଜେସ୍ ଯେଉଁଗୁଡ଼ିକ କି ଜେନ୍ଜିଙ୍କ ଦ୍ୱାରା ପରିଚାଳିତ ହେଉଛି, ଏ ନେକ୍ସଟ ଜେନେରେସନକୁ, ନୂଆ ଜେନେରେସନକୁ ସେମାନେ ଆଡ୍ରେସ୍ କରୁଛନ୍ତି ବା ତାଙ୍କ ଦ୍ୱାରା ପରିଚାଳିତ ହେଉଛି, ସେମାନଙ୍କ ତରଫରୁ ଏକଥା କୁହାଯାଉଛି ଯେ ଇଏ ଆନ୍ଦୋଳନ କେବେ ବି ସୋସିଆଲ ମିଡ଼ିଆ ବ୍ୟାନ୍କୁ ନେଇ ଆନ୍ଦୋଳନ ନଥିଲା, ଯଦିଓ ସେଇଠୁ ଆରମ୍ଭ ହୋଇଥିଲା। ଇଏ ଆନ୍ଦୋଳନ ଆମେ ଏଇଥିପାଇଁ କରୁଥିଲୁ କାରଣ ଏମାନେ ସମସ୍ତେ ଏତେ ଭ୍ରଷ୍ଟାଚାର କରିଛନ୍ତି ଯେ ନେପାଳକୁ ବର୍ବାଦ କରି ରଖିଦେଇଛନ୍ତି। ଆମେ ଚାହୁଁଛୁ ନେପାଳର ଏକଦମ ସେ ଗୋଟେ ନୂଆ ଅବତାର ସାମ୍ନାକୁ ଆସୁ, ଗୋଟେ ନୂଆ ନେପାଳ ଗଠନ ହେଉ, ସେଥିପାଇଁ ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ। ସେମାନଙ୍କ ତରଫରୁ ଏ ଯୁକ୍ତି।
ନାଇଁ, ଠିକ ଅଛି, ତାଙ୍କ ଯୁକ୍ତି ଯଦି ଆମେ ଗ୍ରହଣ କରିନେବା, ବାଂଲାଦେଶରେ ଏକ୍ସପିରିଏନ୍ସ ଯାହା ହେଲା, ସେମାନେ ବିପ୍ଳବ କରିଦେଲେ, ଶେଖ ହାସିନା ବହୁତ ଖରାପ ଲୋକ, ବାଂଲାଦେଶକୁ ବିପର୍ଯ୍ୟୟ କରିଦେଲେ, ଅର୍ଥନୀତି ଚାଲିଗଲା। କିନ୍ତୁ ରେଜଲ୍ଟ କଣ ହେଲା? କେତେ ଦିନ ହେଇଗଲାଣି ନିର୍ବାଚନ ତ କରିପାରୁନାହାନ୍ତି।
ମାଓବାଦୀଙ୍କୁ ବସେଇଦେଲେ, କରିପାରୁନାହାନ୍ତି। ନେପାଳରେ ସେୟା ରିପିଟ୍ ନ ହଉ, ଭଲ ଅବସ୍ଥାକୁ ଯାଆନ୍ତୁ, କିଏ ମନା କରୁନାହିଁ। ତାଙ୍କର ଆନ୍ଦୋଳନ ସାମାଜିକ ଗଣମାଧ୍ୟମ ବେଆଇନ ନଥିଲା, ଏଇଟା ଗୋଟେ ଟ୍ରିଗର ଥିଲା, ଇମିଡିଏଟ୍ କାରଣ ଥିଲା। ଅର୍ଥନୈତିକ ଶୋଷଣ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, ରାଜନେତାମାନଙ୍କର ପିଲାମାନେ ଯୋଉ ବିଳାସପୂର୍ଣ୍ଣ ଜୀବନଯାପନ କରିବା, କିନ୍ତୁ ତାଙ୍କ ସଂଖ୍ୟା କେତେ? ପ୍ରତିଦିନ 2000 ଯୁବକ ନେପାଳରୁ ବାହାରକୁ ଯାଉଛନ୍ତି ମଧ୍ୟପ୍ରାଚ୍ୟକୁ ଏବଂ ସାଉଥ ଇଷ୍ଟ ଏସିଆକୁ ଚାକିରି ପାଇଁ। 20% ଅନଏମ୍ପ୍ଲୟମେଣ୍ଟ, ୟାକୁ କେହି ଅସ୍ୱୀକାର କରୁନାହିଁ, ଏଇଟା ମୁଖ୍ୟ କାରଣ। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟେଜକୁ ଆସିଗଲା ପରେ ଆପଣ ଧନ ଜୀବନ ସୁରକ୍ଷିତ ରଖିବେ, ଯିଏ ବି ଅପରାଧୀ ହଉ ସେ ତ ସିକ୍ୟୁର୍ଡ ହବା ଦରକାର, ତାପରେ ନ୍ୟାୟିକ ପ୍ରକ୍ରିୟାରେ ଚାଲିବ। ଆପଣ ତ ଆଉ ପ୍ରଜା କୋର୍ଟ କରିକି ନକ୍ସଲ ମାନଙ୍କ ଭଳିଆ କାହାକୁ ହତ୍ୟା କରିଦେବେନି, ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ରାଜନେତାକୁ। ତେଣୁ ଲ ଆଣ୍ଡ ଅର୍ଡର ଯୋଉଟା ଦରକାର ଗୋଟେ ଷ୍ଟେଟର, ସେଟା ଦରକାର। ତେଣୁ ସିଏ ଯୋଉ ଉପାୟ ଆନ୍ଦୋଳନ କରନ୍ତୁ, ଠିକ ଅଛି, ସେମାନେ ସୁନେଲି ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି ନେପାଳ ପାଇଁ, ଭଲ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ କଥା, କିନ୍ତୁ ଆସିବ କୋଉ ବାଟରେ? ଏଇଟା ତ ହିଂସାତ୍ମକ ବାଟରେ ଆସିବନି କି ଛାତ ଉପରୁ ଡେଇଁକି ରସି ଧରିକି ଭୟଭୀତ ହେଇକି କିଛି ସୀମିତ ନେତାଙ୍କ ପରିବାର ପଳେଇଲେ ସେଇଥିରେ ନେପାଳର ଭବିଷ୍ୟତ ଉଜ୍ଜଳମୟ ହେଇଯିବନି। ତେଣୁ ଯୋଉ ଲ ଆଣ୍ଡ ଅର୍ଡର ପ୍ରତିଷ୍ଠା ହେବା କଥା, ଷ୍ଟେଟର ଏଷ୍ଟାବ୍ଲିଶମେଣ୍ଟ ହେବା କଥା ଏବଂ ପୋଲିସ ପ୍ରଶାସନ, ଆର୍ମି ଆଇନ ଶୃଙ୍ଖଳା ବଜାୟ ରଖିବା କଥା, ଲୋକଙ୍କର, ବିଶେଷ କରି ସାଧାରଣ ଲୋକଙ୍କର ଜୀବନ ଜୀବିକାର ଯୋଉଟା କଥା, ଡେଲି ରୋଜଗାର କରିବେ, ଯିବେ, ତାଙ୍କର ନର୍ମାଲ ଟୁରିଷ୍ଟ।
ଅଜବ ଅଜବ ଚିତ୍ର ସାମ୍ନାକୁ ଆସୁଛି, ନେତା ମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିବାର, ନେତା ମନ୍ତ୍ରୀମାନେ ଅସହାୟ ହେଇ ନିଜ ଜୀବନର ଭିକ୍ଷା ମାଗୁଥିବାର ଏବଂ ଏମିତି କିଛି ଢଙ୍ଗରେ ନିଜ ପରିବାର ସହିତ ସେ ଜାଗା ଛାଡ଼ି ଚାଲିଯିବାର। ଦେଖନ୍ତୁ, ଇଏ କେବେ ଏ ଦେଶକୁ ସମ୍ଭାଳୁଥିଲେ, ତାଙ୍କର ପରିବାର ସହିତ କେମିତି ଜଣେ ନେତା ହେଲିକପ୍ଟର ବିପଜ୍ଜନକ ଭାବରେ ଭାଗି ପଳାଉଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନେପାଳରେ ଏମିତି କିଛି ଅବସ୍ଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା।